Hello friends, good morning. Kalyani Senapati Odia ବ୍ଲଗ୍ରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗିଂ। ତ ଆଜି ଯେହେତୁ ସଂକ୍ରାନ୍ତି ଅଛି, ତ ସକାଳୁ ସକାଳୁ ମୁଁ ଗାଧେଇ ପାଧେଇ ପୂଜା ବି କରିନେଇ ସାରିଲିଣି। ଆଉ ଆଜି ଗରମ ପ୍ରବଳ ହେଉଛି। ତ ଦେଖନ୍ତୁ, ମୁଁ କଥା ହେବା ଭିତରେ କେତେ ଝାଳ ହେଇଗଲେଣି। ତ ବାକି ଚାଲନ୍ତୁ ଦେଖିବା ଆଉ ସମସ୍ତେ କିଏ କ'ଣ କରୁଛନ୍ତି।
ତ ପ୍ରିନ୍ସ ତ ଜମା ବି ସକାଳୁ ଉଠିବା ପିଲା ନୁହେଁ। ତ ଦେଖନ୍ତୁ, ଆଜି କ୍ଲାସ୍ ଅଛି ବୋଲି ସକାଳୁ ଉଠି ନିଜ କାମ ସାରିକିରି କ୍ଲାସ୍ ବି ଆଟେଣ୍ଡ କଲାଣି। ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ମୁଁ କିଛି ଫୁଲ ବି ନେଇ ଆସିଥିଲି ବାଡ଼ିରୁ। ଆଉ ଦେଖନ୍ତୁ, ମୋର ଏଠି ପୂଜା ବି ସରିଯାଇଛି। ତ ଟିକେ ଠାକୁରଙ୍କୁ ଅଧିକା ଟିକେ ଫୁଲ ଦେଇକିରି ପୂଜା କଲେ ବା ସଜେଇଲେ ବହୁତ ସୁନ୍ଦର ଲାଗେ। ତ ଚାଲନ୍ତୁ, ମୁଁ ଏବେ ବାଡ଼ିକି ଆସିଛି। ଯେହେତୁ ଆଜି ଅରୁଆ ଭାତ ବନେଇବି, ତ ତା ପାଇଁ କିଛି ଅନ୍ନପୂର୍ଣ୍ଣା ପତ୍ର ନେବା ପାଇଁ ଆସିଛି। ଆଉ ଏପଟ ସାଇଡ଼୍ରେ ଦେଖନ୍ତୁ, ଆମର କାକୁଡ଼ି ଗଛ ଲଗା ହେଇଥିଲା, ତ କେତେ ବାଟ ଲଟେଇ ଗଲାଣି। ଆଉ ଅନ୍ନପୂର୍ଣ୍ଣା ପତ୍ରଟା ଭାତରେ ଦେଲେ ଭାତର ସ୍ମେଲଟା ବହୁତ ବଢ଼ିଆ ଲାଗେ, ବଢ଼ିଆ ବାସେ। ଆଉ ତା ସହିତ ଲେମ୍ବୁ ବି ଚୁପୁଡ଼ିଲେ ବହୁତ ଭଲ ବାସେ। ବଟ୍ ଯେହେତୁ ମୋ ପାଖରେ ଆଜି ଲେମ୍ବୁ ନଥିଲା, ତ ମୁଁ ଏଠି ଲେମ୍ବୁ ଦୁଇଟା ପତ୍ର ନେଇଯିବି ଭାବିଛି। ତ ପତ୍ର ଦେଲେ ବି ଭାତର ସ୍ମେଲଟା ବହୁତ ବଢ଼ିଆ ଆସିବ। ତ ଏପଟେ ଦେଖନ୍ତୁ, ଜାରା ତାର ଶୋଇଛି, ଥଣ୍ଡା ଲାଗୁଛି ତାକୁ। ତ ଦେଖନ୍ତୁ, ଏଠି ଆମ ଜାରା ମହାଶୟ ଶୋଇଛନ୍ତି। ଯେହେତୁ ଘର ଭିତରେ ଟିକେ ଏବେ ଥଣ୍ଡା ଥଣ୍ଡା ଲାଗୁଛି, ତ ମୁଁ ଯାଇଥିଲି ଫ୍ୟାନ୍ ଦେବା ପାଇଁ। ଯେହେତୁ କରେଣ୍ଟ ନାହିଁ ବୋଧେ, ସେଥିପାଇଁ ଫ୍ୟାନ୍ ଆଉ ଚାଲିଲାନି। ତ ଏପଟେ ଦେଖନ୍ତୁ, ସକାଳୁ ଆଜି ଆମର ଏଇ କାମ ଲାଗିଛି। ଏଇ ଯେଉଁ ଫୁଲ କୁଣ୍ଡ ଗୁଡ଼ାକ ଥୁଆ ହେଇଛି, ତ ସେଗୁଡ଼ାକ ଆଜି କଲର୍ ମରା ହେଉଥିଲା। ଆଉ କେତେ କଲର୍ ମରା ହେଇସାରିଲାଣି, ତ ଆଉ କେତେ ଖାଲି ଅଛି। ତ ଦେଖନ୍ତୁ, କେତେ ବହୁତ ସୁନ୍ଦର ଲାଗୁଛି। ତ ତଳକୁ ଏଇ କୁଣ୍ଡ ସବୁ ଓହ୍ଲା ହେଇଛି, ଯେଉଁଟାକି କଲର୍ ଟିକେ ଶୁଖିଲା ପରେ ପୁଣି ଉପରେ ଥୁଆଯିବ। ତ ଆଗେ ଏମିତି ହ୍ୱାଇଟ୍ କଲର୍ ଲଗା ହେଇସାରିଲା ପରେ ତାପରେ କଲର୍ ଦିଆହେଉଛି। ତ ନୂଆ ଗଛ ବି ଦୁଇଟା ଲାଗିଛି। ଦେଖନ୍ତୁ, ବାହାରକୁ କେତେ ସୁନ୍ଦର ଦେଖାଯାଉଛି। ତ ଏପର୍ଯ୍ୟନ୍ତ ତ ସବୁ କମ୍ପ୍ଲିଟ୍ ହେଇନି, ବାସ୍ କମ୍ପ୍ଲିଟ୍ ହେଇଗଲା ପରେ ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଘରକୁ ଆସିଛି ତାଳସଜ। ଆଉ ଯେହେତୁ ଖରା ଗରମ ଏତେ ଜୋର ଚାଲୁଛି, ତ ସମସ୍ତେ ନିହାତି ତାଳସଜର ମଜା ନେଇସାରିବେନି।
ତ ଏବେ ଚାଲନ୍ତୁ ଦେଖିବା ମୋର ରୋଷେଇ କେତେ ବାଟ ଗଲାଣି। ଆଉ ଏପଟେ ମୁଁ ପନିର ବସେଇ ଦେଇଛି, ଆଉ ଏପଟେ ମୋର ଭାତ ଅଲରେଡ଼ି ବି ସରିଗଲାଣି। ଆଉ ଏଠି ଡାଲମା, ଆଉ ଏଠି ଖଟା କରିବା ପାଇଁ ଟମାଟୋ ଆଉ ଖଜୁରୀ ରଖିଛି, ଖଟା ବନେଇବି। ବାସ୍, ଖାଲି ଖଟାଟା ବନେଇଦେଲେ ମୋର ରୋଷେଇ ପୁରା କମ୍ପ୍ଲିଟ୍। ତ ଫ୍ରେଣ୍ଡସ୍, ରୋଷେଇ କଲାବେଳେ ପ୍ରାୟତଃ ସବୁ ଗୃହିଣୀମାନଙ୍କ ସହିତ ଏମିତି ଘଟଣା ଘଟିଥାଏ ଯେ ରୋଷେଇ ଘରେ ଗୋଟେ ଜିନିଷ ଥିଲେ ଆଉ ଗୋଟେ ଜିନିଷ ସରିଯାଇଥିବ। ତ ଆଉ ଦୁଇଟା ଜିନିଷ ଥିଲାବେଳେ ରୋଷେଇ କଲାବେଳେ ଦରକାର ହେଉଥିବା ଜିନିଷ ବି ସରିଯାଇଥିବ, ଆମର ମନେ ନଥିବ ସେ ଜିନିଷ ଆଣିବା ପାଇଁ। ତ ମୁଁ କ'ଣ କରେ ନା, ତ ସେଥିପାଇଁ ଗୋଟେ ଲିଷ୍ଟ ବନେଇଦିଏ ଆଉ ଗୋଟେ ମନ୍ଥଲିର ଯାହା ରାସନ ଜିନିଷ ଦରକାର ତାକୁ ଆଗରୁ ଯୋଗାଡ଼ କରି ରଖିଥାଏ। ଆଉ ଗୋଟେ ମାସ ସରିବା ପୂର୍ବରୁ ପୁଣି ସେ ଲିଷ୍ଟରେ କ'ଣ କ'ଣ ଜିନିଷ ସରିଯାଇଛି ମୋର, ସେଇ ଜିନିଷ ପୁଣି ମଗେଇ ନିଏ। ତ ଏମିତି କରିବା ଦ୍ୱାରା କ'ଣ ନା ଆମର କିଛି ଜିନିଷ ରହିଯାଇଥାଏ, ବଳକା ଜିନିଷ, ଯାହାକି ଆଉ ଗୋଟେ ମନ୍ଥରେ, ନେକ୍ସଟ ମନ୍ଥରେ ବି ସେଇ ଜିନିଷ ଆମର କିଚେନରେ ୟୁଜ୍ ହେଇପାରିବ। ତ ଚାଲନ୍ତୁ, ମୁଁ ଆଜି କିଛି ଜିନିଷ ବି ମଗେଇଛି।
ତ ଫ୍ରେଣ୍ଡସ୍, କିଛି ଜିନିଷ ତ ଆମେ ନିହାତି ଷ୍ଟୋର୍ କରି ରଖିବା କଥା, କାରଣ ଯେହେତୁ ଆମେ ଗୃହିଣୀ ରୋଷେଇ କରୁଛେ, ତ କିଛି ନହେଲେ ସବୁ ଜିନିଷ ଏକାବେଳେ ସରିଗଲେ ତ ଆମେ ପ୍ରୋବ୍ଲେମରେ ପଡ଼ିବା। ତ ସେଥିପାଇଁ ମୁଁ ଏଠି ଅଳ୍ପ କିଛି ଜିନିଷ ମଗେଇ ନେଇଛି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରୁଛି।
ପ୍ରଥମେ ମୋର ଏଇଟା ହେଉଛି କାଶ୍ମୀରୀର ଲାଲ ମିର୍ଚି ପାଉଡ଼ର। ତ ନିହାତି ତ ଗେଷ୍ଟ ଆସନ୍ତୁ କି ଘରେ ହେଉ, ସମସ୍ତଙ୍କୁ ନିହାତି ଦରକାର ଯେ ଖାଇବାରେ ଟିକେ କଲରଫୁଲ୍ ହେଲେ ଖାଇବାକୁ ଭଲ ଲାଗେ ଆଉ ଦେଖିବାକୁ ଭଲ ଲାଗେ। ତ ତାପରେ ଅଛି ମୋର କରି ପାଉଡ଼ର, ଆଉ ଦୁଇଟା ଯାକ MDHର କୋଲଗେଟ୍। ଫ୍ରିଡ଼ମ୍ର ରିଫାଇନ୍ ଅଏଲ୍। ତ ଦୁଇଟା ଫ୍ରିଡ଼ମ୍ର ହେଉଛି ରିଫାଇନ୍ ଅଏଲ୍। ଆଉ ଇଏ ହେଉଛି ସୁଜି, ସୁଜି 2 ପ୍ୟାକେଟ୍।
ତା ସହିତ ଏଠି ବୁଟ ଡାଲି। ତ ବୁଟ ଡାଲି ମୋର ବହୁତ କମ୍ ୟୁଜ୍ ହୁଏ, କେତେବେଳେ କେମିତି ଧର ରୁଟି ସାଙ୍ଗରେ କି ଧର ଏମିତି ମାଛ ଆସିଲେ ଘାଣ୍ଟ ଫାଣ୍ଟରେ ମୁଁ ୟୁଜ୍ କରେ ବୁଟ ଡାଲି, ନଚେତ ରୁଟି ସହିତ କଖାରୁ ବୁଟ ତରକାରୀ ଏମିତି କରେ। ତ ତାପରେ ଏଠି ଚିନି, ଚା, ଆଉ ଏଠି ହରଡ଼ ଡାଲି।
ତ ଫ୍ରେଣ୍ଡସ୍, ମୋ ସହିତ ତ ଏମିତି ପ୍ରାୟ ଟାଇମ୍ ହୁଏ ଯେ ଯେଉଁ ଜିନିଷଟା ଗୋଟେ ସରିଯାଇଥିବ, ମୋର ମନେ ନଥିବ ବିଲକୁଲ ସେ ଜିନିଷ ମଗେଇବା ପାଇଁ, ଠିକ୍ ରୋଷେଇ କଲା ଟାଇମ୍ରେ ହିଁ ମନେ ପଡ଼ିବ। ଆଉ ତ ସେଥିପାଇଁ ମୁଁ ବାରମ୍ବାର ଏମିତି ଠେକିଲା ପରେ ତ ଭାବିଲି ନାଇଁ, ମୁଁ ଗୋଟେ ଲିଷ୍ଟ ବନେଇଦେବି ଆଉ ଯାହା ଯାହା ଦରକାର ମୋର ସେଇ ଜିନିଷ ସବୁ ମଗେଇ ନେବି। ତ ଏମିତି କରିବା ଦ୍ୱାରା ଯାହା ଯେତିକି ୟୁଜ୍ ହେବ ତ କିଚେନରେ ହେଇ ଚାଲିବ, ଆଉ ଯେଉଁ ଜିନିଷ ବି ହଠାତ୍ ସରିଯିବ ତ ଆମେ ଜାଣିବା ଯେ ସେ ଜିନିଷ ତ ଆମ ପାଖରେ ଷ୍ଟୋର୍ ଅଛି। ତ ଆଉ ହଠାତ୍ ଦରକାର ହେଲେ କାହାକୁ ଗୋଟେ କହିବ ଯାଇ ମାର୍କେଟରୁ ଆଣିବା ପାଇଁ, ତ ସମସ୍ତେ ନିହାତି ବିରକ୍ତି ହେବେ। ତ ସେଥିପାଇଁ ଏକ୍ସଟ୍ରା କିଛି ଜିନିଷ ମଗେଇକି ଷ୍ଟୋର୍ କଲେ ନିଜ ପାଖରେ ସବୁଠୁ ବେଟର୍। ତ କାହିଁକି ନା କିଚେନ୍ ଜିନିଷ ତ ଆମର କୌଣସି ନଷ୍ଟ ହେବାର ନାହିଁ, ଆଉ ଯାହା ବି ବଳକା ସାମାନ ରହିଲା ତ ଆମରି କିଚେନ୍ରେ ପୁଣି ଥରେ ୟୁଜ୍ ହେବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଦେଖିନେବା ମୁଁ କ'ଣ କ'ଣ ଜିନିଷ ଆଣିଛି ଆଉ କେତେ କ୍ୱାଣ୍ଟିଟିର ଆଣିଛି। ଚାଲନ୍ତୁ।
ତ ଆହୁରି ବି ଗୋଟେ ଡାଲି ନେଇ ଆସିଛନ୍ତି। ତା ସହିତ ଠାକୁରଙ୍କର ଧୂପକାଠି, ତ ବାସନ ମାଜିବା ପାଇଁ ଦେଖନ୍ତୁ ବିମ୍ ଲିକ୍ୱିଡ଼, ବାସନ ମଜା, ଆଉ ତା ସହିତ ଦୁଇଟି ବିମ୍।
ତ ଏଠି ବିମ୍ ବାର୍ର ଦୁଇଟି ସାବୁନ। ତ ଫ୍ରେଣ୍ଡସ୍, ରାସନ ଜିନିଷ କିଣିବା ପୂର୍ବରୁ ସର୍ବପ୍ରଥମେ କାହାର କେଉଁ ଜିନିଷ ଉପରେ ନଜର ଥିବ, କିନ୍ତୁ ମୋର ନଜର ଥାଏ ବିମ୍ ଲିକ୍ୱିଡ଼ ହେଉ କିମ୍ବା ବାସନ ମଜା ସାବୁନ ହେଉ, କାରଣ ଏଇ ଦୁଇଟା ଜିନିଷ କିଚେନରେ ସବୁବେଳେ ଆଭେଲେବୁଲ୍ ରହିବା ନିହାତି ଦରକାର। ତ ଚାଲନ୍ତୁ, ଏଠି ମୋର ତ ସବୁ ସାମାନ ମୁଁ ବାହାର କରିନେଲି। ତ ଆଉ ଯାହା ଜିନିଷ ରହିଲା ମୁଁ ବି ପରେ କେତେବେଳେ ମଗେଇ ନେବି।
ତ ଏଠି ମିକ୍ସଚର୍ ଗୋଟେ ପ୍ୟାକେଟ୍। ତ ଏଇସବୁ ଜିନିଷ ମୁଁ ଆଗେ ସବୁ ରଖିନିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ତ ଫ୍ରେଣ୍ଡସ୍, ବହୁତ ଦୂରରୁ ଆସିଛି ଆମର ମିଠା, ଆଉ ଯେଉଁଟାକି ସାଲେପୁର ମିଠା। ତ ମୁଁ ଜାଣିଛି ଆଗରୁ ସାଲେପୁର ମିଠା ବହୁତ ଟେଷ୍ଟ ଲାଗେ, ତ ମୁଁ ବି କିଛି ମିଠା ନେଉଛି ଖାଇବା ପାଇଁ। ତ ଦେଖିବା ସାଲେପୁରର ମିଠା କେମିତି କ'ଣ ଲାଗୁଛି। ଯେଉଁମାନେ ମିଠା ଲଭର ଅଛନ୍ତି, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ଫ୍ରେଣ୍ଡସ୍, ଖରାବେଳେ ସମସ୍ତେ ଶୋଇଥିବା ବେଳେ ଦେଖନ୍ତୁ ଏମାନଙ୍କର ଚାଲିଛି ପୁରା ଏଠି ରାଜୁତି। ଆଉ ଇଏ ଖରାବେଳେ ଆଉ ଯେତେ ଜୋର ତ ଖରା ହେଉଛି, ଆଉ କେହି ଘରୁ ବାହାରୁନାହାନ୍ତି। ସମସ୍ତେ ପ୍ରାୟ 11ଟା 12ଟା ନ ହେଉଣୁ ରୁମ୍ ଭିତରେ ରହୁଛନ୍ତି। ତ ଯାହା ବାଡ଼ିରେ ଯାହା ବି ଅଛି, ତ ମାଙ୍କଡ଼ମାନେ ଆଉ କିଛି ବି ରଖୁନାହାନ୍ତି। ତ ଏକାଥରେ 10-12 ମାଙ୍କଡ଼ ଆସୁଛନ୍ତି, ପୁରା ଏକାଥରେ ସବୁ ଖାଇ ଖୁଇ ଦେଇ ପୁରା ସଫା। ତ ଦେଖନ୍ତୁ ଏପଟେ କେତେ ମାଙ୍କଡ଼ ବସିଛନ୍ତି ଆଉ ସବୁ ଗୋଟି ଗୋଟିକି ବାହାରୁଛନ୍ତି। ଛୋଟ ମାଙ୍କଡ଼ ଠାରୁ ବଡ଼ ମାଙ୍କଡ଼ ଯାଏ ସବୁ ଅଛନ୍ତି। ଯାହା ବି ହଉ, ତାଙ୍କୁ ଭୋକ ଲାଗିଲେ ଆଉ ସେ କ'ଣ କରିବେ? ବାରିଘର ସବୁଆଡ଼େ ବୁଲିବେ ପଶୁ ଜନ୍ତୁ, ଆଉ କ'ଣ କରାଯିବ? ତାଙ୍କୁ ତ ଏମିତି ଜଗିବାକୁ ପଡ଼ିବ।
ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓଟିକୁ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ବାଏ।